ମନ୍ଦିର ପାଖରେ ତୋର କାମ କଣ?
ତୋ ବାଟ ପରା ଚାହିଁ ବସିଛ ମାଳତୀ। ବିଶ୍ୱାସ କର ମାଳତୀ, ତୋ ବାଟକୁ ଚାହିଁ ଚାହିଁ ମୋ ଆଖି ଦିଟା ପୁରା ଥକିଗଲାଣି। ଏ ମାଳତୀ, ଆଜି ତୁ ପୁରା କୁମ୍ପି ମାଳ ଭଳିଆ ଝରଝର ହେଇ ଝରୁଛୁ।
ଚୁପ୍ କର। ସେ ବାଜକୁ ଶୁଣିବା ମୋ ପାଖରେ ସମୟ ନାହିଁ। ରାସ୍ତା ଛାଡ, ମୁଁ ମନ୍ଦିର ଭିତରକୁ ଯିବି।
ଏ ମାଳତୀ, ମୋ କଥା ଟିକେ ଶୁଣ।
ଛାଡ କହୁଛି।
ମାଳତୀ, ସେ ମନ୍ଦିର ଭିତରକୁ ଯାଇ ପଥରଟା ଉପରେ ପାଣି ଢାଳି କଣ କରିବୁ?
ଛାଡ କହୁଛି।
ଗୋଟେ କାମ କର, ତୋର ଏ ଯବାନୀରୁ ଯୋଉ ଝରଝର ହେଇ ପାଣି ବହି ଯାଉଛି, ସେ ପାଣିରୁ ମତେ ଢୋକେ ପିଆଇ ଦେ।
ଛାଡ ମତେ।
ଆଲୋ ତୁ ଖୁସ, ମୁଁ ବି ଖୁସ।
ଛାଡ କହୁଛି। କେତେ ଅଭଦ୍ର କି ତୁ? ହଁ, ସେଦିନ ଥାପଡ଼ ତୁ ଏତେ ଶୀଘ୍ର ଭୁଲିଗଲୁ?
ଥାପଡ଼ର ହିସାବ କରିବାଟା ପାଇଁ ପରା ମୁଁ ଆଜି ଆସିଛି। ଶୁଣ ମାଳତୀ, ଆଉ ବେଶୀ ନଖରାମି ଦେଖାନି। ମନ୍ଦିରରେ କେହି ଲୋକ ନାହାନ୍ତି, ଆଉ ଆମ୍ବ ତୋଟାଟା ବି ପୁରା ଫାଙ୍କା ପଡ଼ିଛି। ଆଉ ବେଶୀ ଝାମେଲା ନ କରି ମୋ ପାଖକୁ ଆ।
ନାଇଁ ରୁଦ୍ର, ରୁଦ୍ର, ଗୋଟେ ଝିଅର ଇଜ୍ଜତ ତୁ ବଜାରରୁ ଶସ୍ତା ଖେଳନା ବୋଲି ଭାବି ନେଇଛୁ ନା କଣ ପାଇଁ?
ଆରେ ହଁ ନା, ଦାମିକିଆ ଖେଳନା ହଉ। ଆଚ୍ଛା ତୁ କହୁନୁ କେତେ ଟଙ୍କା ନେବୁ? ଆଲୋ ଯେତେ ଟଙ୍କା କହିବୁ ମୁଁ ତୋତେ ଦେବି। ଯଦି କହିବୁ ତାହେଲେ ତୋତେ ସୁନା ଚେନ୍ଟା ବି ଦେଇଦେବି।
ଶୁଣ ରୁଦ୍ର, ଏ ଧନ ସମ୍ପତ୍ତିର ବଡ଼େଇ ତୁ ତୋ ପାଖରେ ରଖ। ମାଳତୀ ଛେପ ପକେଇ ତମ ଭଳି ବଡ ବଡୁଆଙ୍କ ମୁହଁରେ।
ମୋ ବେଶୀ ନଖରାମି ଦେଖାନା ବେ ହାରାମଜାଦି।
ଛାଡ ମତେ।
ଆରେ କିଏ ରେ? ସେ କଳମ ବୁଦା ଭିତରେ କିଏ ପାଟି କରୁଛି? ଆରେ
ଗୋସାଇ, ଜଲ୍ଦି ଆସ। ଛାଡ ମତେ, ଛାଡ କହୁଛି। ଛାଡ ଗୋସାଇ, ଗୋସାଇ, ମତେ ବଞ୍ଚା ତୁ। ଗୋସାଇ, ଗୋସାଇ, ମତେ ବଞ୍ଚା ତୁ। ଗୋସାଇ।
ମାଳତୀର, ଆରେ ରୁଦ୍ର, ଏ ତୁଟା ମଣିଷ ନା ଅମଣିଷ ବେ? ହଁ ବେ, ମନ୍ଦିର ବେଢା ଭିତରେ ଠାକୁରଙ୍କ ଆଗରେ ଗୋଟେ ଝିଅକୁ ଟଣା ମୋଚରା କରୁଛୁ ବେ, ତୁଟା ମଣିଷ ନା ଅମଣିଷ ବେ?
ମୁଁ ପଚାରୁଛି ତୁ କିଏ ବେ? ଶଳା ମନ୍ଦିରର ପୂଜାରୀ, ପୂଜା କରିବାକୁ ଆସୁଛୁ, ଯା ପୂଜା କରିବୁ। ମୋ ବାଟରେ ଜମା ଆସନା।
ଏ ରୁଦ୍ର, ଏ ଅନ୍ୟାୟକୁ ଟିକେ ଡର ରେ। ଏ ଠାକୁରଙ୍କ ଆଗରେ ଏମିତି ପାପ କରୁଛୁ, କାଣ୍ଡ ଜ୍ଞାନ ହଜେଇ ଦେଲୁଣି ରେ, ଅଭିଶାପ ପଡିବ ରେ, ଟିକେ ପାପକୁ ଡର।
ତୁ ଶିବ ଭକ୍ତ ହେଲେ ମୁଁ ମଶାଣୀ ଚଣ୍ଡୀର ଭକ୍ତ। ମଶାଣୀ ଚଣ୍ଡୀର ଭକ୍ତ ମୁଁ ରୁଦ୍ରାକ୍ଷ। ମୋ ବାଟରେ ଯିଏ ଆସିବ ସିଏ ମରିବ। ଭଲରେ କହୁଛି ପଳେଇ ଯା।
ଏ ଶୁଣ ଶୁଣ, ରେ ମରିବୁ ରେ, ତୁ ମରିବୁ। ଏ ମାଳତୀ, ପଳେଇ ଯା, ପଳେଇ ଯା ତୁ। ଏ ରାକ୍ଷସ ତୋତେ ଛାଡିବନି, ପଳେଇ ଯା।
ନାଇଁ ଗୋସାଇ, ମୁଁ
ପଳେଇ ଯା ତୁ, ପଳେଇ ଯା।
ତୁ ଏ ରୁଦ୍ରାକ୍ଷର ବାଟ ଅଟକିଦେଲୁ ଶଳା, ତୋତେ ଆଜି।
ଆରେ ମୁଁ ବ୍ରାହ୍ମଣ, ମୋ ଉପରକୁ ହାତ ଉଠାନା, ଅଭିଶାପର ଶିକାର ହବୁ। ହାତ ଉଠାନା କହୁଛି।
ଶଳା, ତୋତେ ଆଜି ଜୀବନରୁ ମାରିଦେବି। ଡାକ ମହାକାଳେଶ୍ୱର ବାବାଙ୍କୁ।
ଆରେ ମହାକାଳେଶ୍ୱର ବାବାଙ୍କୁ ଜାଣିନୁ ରେ ତୁ? ସବୁବେଳେ ସେ ନୀରବ ଥାନ୍ତି। ସେ ପରା ଆଶୁତୋଷ, ସେ ପରା ଶିବ ଶମ୍ଭୁ, ଚୁପରେ ବସିଥାନ୍ତି। ଆଉ ଯେତେବେଳେ ତାଣ୍ଡବ ଆରମ୍ଭ କରନ୍ତି, ସେତେବେଳେ ମେଦିନୀ ଥରହର ହେଇଯାଏ, ଏ ବ୍ରହ୍ମାଣ୍ଡରେ କିଛି ଭାଙ୍ଗିଯାଏ, କିଛି ସୃଷ୍ଟି ହୁଏ। ଏକଥା ଭୁଲି ଯା ନା ତୁ।
ଆଜି ମୁଁ ତତେ ଦେଖିବି, ତତେ କୋଉ ମହାକାଳେଶ୍ୱର ବାବା ବଞ୍ଚେଇବେ ତତେ। ଶଳା ଆଜି ଡାକ ତୋ ମହାକାଳେଶ୍ୱର ବାବାଙ୍କୁ ଡାକ।
ଏ ରୁଦ୍ର ରେ, ତୁ ଏତେ ବଡ ଅନ୍ୟାୟ କରନା। ଏଇ ଠାକୁର ବେଳାରେ ମଦ ତୁ।
ଏ ହଁ ମଦ, ତୁ ସେ ଠାକୁରଙ୍କ ଉପରେ କ୍ଷୀର ଢାଳୁଛୁ, ଆଜି ମୁଁ ସେ ଠାକୁରଙ୍କ ଉପରେ ମଦ ଢାଳିବି।
ଏଇ, ଏତେ ବଡ ଅନ୍ୟାୟ କରନା।
ଆଉ ମୁଁ ଦେଖିବି ତୁ ମୋର କଣ କରିବୁ।
ନା ନା ନା, ରୁଦ୍ର ନା।
ଶଳା।
ଏଇ ଲୋକଟା ବଞ୍ଚେଇବାକୁ ଚେଷ୍ଟା କରୁଥିଲା ମ୍ୟାଡାମ, ଏଇ ସେଇ ଲୋକ, ଏଇ ଲୋକ ମ୍ୟାଡାମ।
ଏଇ, ଚୁପଚାପ ସେଠି ହ। ନିଜକୁ କଣ ବୋଲି ଭାବିଛୁ? ହଁ, ସରପଞ୍ଚର ପୁଅ ବୋଲି ଇନ୍ଦ୍ରଚନ୍ଦ୍ର ମାରିବୁନି ନନା। ଘଟଣାଟା କଣ ହେଇଛି ମତେ ସତ ସତ କୁହ।
ମ୍ୟାଡାମ, ମୁଁ ପୂଜା କରିବା ପାଇଁ ମନ୍ଦିର ପାଖକୁ ଆସିଲା ବେଳକୁ ହଠାତ୍ ସେ କଳମ ବୁଦା ଭିତରେ ପାଟି ଶୁଭିଲା।
What?
ତାପରେ ମୁଁ ଦେଖିଲା ବେଳକୁ ମାଳତୀକୁ ଇଏ ବଦମାସ। କୁହନ୍ତୁନି ମା, ମୁଁ ଆଉ କିଛି କହିପାରିବିନି।
ହଁ, ମୁଁ ମାରିଛି। ମୋ ବାପା ସରପଞ୍ଚ, ମୋ ବାପାର ଗୋଟେ ଫୋନରେ ତମ ଦେହରୁ ଏ ବର୍ଦ୍ଦିଟା ଖସି ପଡ଼ିବ। ମୋ ବାପାର ଗୋଟେ ଇଶାରାରେ ତମେ ଦୁନିଆରେ ନଥିବ।
Shut up! ଆଇନ କାନୁନ ଥାନା ଅଦାଲତ ତୋ ବାପାର ଜାଗିରଦାର ନୁହେଁ ଯେ ସେ ଯାହା ଅର୍ଡର କରିବ ସମସ୍ତେ ସେ କଥାକୁ ମାନିନେବେ। ତୁ ଗୋଟେ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ, ସେଇଟା ଗୋଟେ ପାପ। ଗୋଟେ ମନ୍ଦିରର ପୂଜାରୀକୁ ମାଡ଼ ମାରିଛୁ, ତାଠୁ ବଡ ପାପ। ଆଉ ମନ୍ଦିର ଭିତରେ ଚପଲ ପିନ୍ଧି ପଶୁଥିଲୁ, ଆହୁରି ବଡ ପାପ। ଆଉ ସବୁଠୁ ବଡ ପାପ ହଉଛି ତୁ ଠାକୁରଙ୍କ ଉପରେ ମଦ ଢାଳିବାକୁ ଯାଉଥିଲୁ। ତତେ କୋଉ ଭଳିଆ ଦଣ୍ଡ ମିଳିବା ଦରକାର, ମୁଁ କେବଳ ସେଇ କଥା ଭାବୁଛି।
ତମେ ମୋ ବାଳ ବି ବଙ୍କା କରିପାରିବନି। ମୁଁ ଚାହିଁଲେ ତମ କାନ୍ଧରୁ ହାତଟା ଖସେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଚୁପଚାପ ଥାନାକୁ ଚାଲ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି। କନଷ୍ଟେବଲ, ଏଟାକୁ ଆରେଷ୍ଟ କର। ଚାଲ।
ନେଇ ଯାଆନ୍ତୁ ମ୍ୟାଡାମ, ଏଟାକୁ ନେଇ ଯାଆନ୍ତୁ। ଥାନାରେ କେମିତି ଶିକ୍ଷା ଦିଅନ୍ତୁ ଯେମିତି କୋଉ ଝିଅକୁ ସେ ଆଖି ଉଠେଇ ଚାହିଁବନି। ନେଇ ଯାଆନ୍ତୁ ମ୍ୟାଡାମ, ନେଇ ଯାଆନ୍ତୁ ଏଇଟାକୁ।
ହଁ, ଆଉ ମୁଁ ବି ସାକ୍ଷୀ ଦେବି। ମୁଁ ଯାହା ଦେଖିଛି ଥାନାରେ ଗୋଟି ଗୋଟିକି କହିବି। ତାକୁ ନେଇଯା।
ଏଇ, ଚାଲ ଥାନାକୁ। ଚାଲ ଥାନାକୁ।
ସେଇଠି ଅଟକି ଯାଆନ୍ତୁ ଟୁ ଷ୍ଟାର ମ୍ୟାଡମ। ମୁଁ ଏ ପଞ୍ଚାୟତର ଦିଟା ଟର୍ମର ଅନକଣ୍ଟେଷ୍ଟ ସରପଞ୍ଚ କଙ୍କର ଧ୍ୱଜ ମଙ୍ଗରାଜ। ମୋ ଚେହେରାଟା ସିନା ଚେପା ଟୋଲା ବଙ୍କା ଟଙ୍କା, କାଣ୍ଡ କାରଖାନା ଢେର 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 ଲମ୍ବା। ମୁଁ ସମସ୍ତଙ୍କୁ କେଞ୍ଚି କେଞ୍ଚି ସରପଞ୍ଚ। ତମେ ମୋ ପୁଅକୁ କେଞ୍ଚିବାକୁ
ଏଇ, ସରପଞ୍ଚର ପୁଅ ହଉ କି ଗଭର୍ଣ୍ଣର ପୁଅ ହଉ, ଅପରାଧ କରିଥିବା ମଣିଷଟା ଆଇନ ଆଖିରେ ସବୁବେଳେ ଅପରାଧୀ।
ଇଏ ମାଳତୀ କଣ କହିଦେଲା, ସେ ପୂଜାରୀ କଣ କହିଦେଲା, ତାଙ୍କରି କଥାକୁ ସତ ଭାବି ମୋ ପୁଅକୁ ଥାନାକୁ ନ ବଛିଛ। ଭଲରେ ଭଲରେ କହୁଛି, ଛାଡ଼ି ଦେଇକି ଚାଲିଯାଅ, ନହେଲେ କେଞ୍ଚି ଦେବି।
ପ୍ରମାଣ ଚାହୁଁଛ?
ଆଜ୍ଞା, ପ୍ରମାଣ ମୋ ପାଖରେ ଅଛି ଆଜ୍ଞା।
ବାସ୍ ବାସ୍, ଏ ଗରୁଡ଼ ଦେଖା।
ଆଜ୍ଞା ନମସ୍କାର। ଇଏ ଯେତେବେଳେ ମାଳତୀକି ଟଣା ଘୋଷରା କରୁଥିଲା, ସେ ଗଛ ପଛପଟେ ସବୁ ମୁଁ ଦେଖୁଥିଲି। ବାପା, ଇଏ ଯୋଉ କାମଟି କରିଦେଇଛି, ଅଖା ଧୋଉଥବୁ ଗୁଣ ଗାଉଥବୁ।
ମାନେ?
ମାନେ ଦେଖୁନାହାନ୍ତି, ଏ ମୋବାଇଲରେ ଭିଡିଓ ରେକର୍ଡିଂ କରିଦେଇ ଦେଖନ୍ତୁ ସବୁ।
ଦେଖନ୍ତୁ ସରପଞ୍ଚ ବାବୁ, ତମ ପୁଅର କଳା କାରନାମା। ୟା ପରେ ଆଉ କିଛି ପ୍ରମାଣ ଦରକାର? ଏଇ, ଚାଲ ଥାନାକୁ। ଚାଲ ଥାନାକୁ।
ଓ ମ୍ୟାଡମ, ତମ ଥାନା ଆଇଆଇସିର ମୋର ଗୋଟିଏ କଥା, ଆମେ ଗୋଟେ ଥାଳିରେ ଖାଉ, ଗୋଟେ ଗ୍ଲାସରେ ପିଉ, ଏମିତିକି ଗୋଟେ ସିଗାରେଟ ଅଧା ଅଧା ଟାଣୁ। ସେ ଯେତେବେଳେ ଜାଣିବ ମୋ ପୁଅକୁ ତମେ ଆରେଷ୍ଟ କରୁଛ, କେଞ୍ଚି ଦେବେ।
ମୁଁ ପୋଲିସ ଚାକିରି କରିଛି ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ସେବା କରିବା ପାଇଁ।
ହଉ
କୋଉ ଆଇଆଇସି କି କୋଉ ସରପଞ୍ଚ ମତେ ଚାକିରି ଦେଇନାହାନ୍ତି। ଚାଲ ଥାନାକୁ।
ଯା ରେ ବାପା ଯା, ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି। ଏ ଜଗା, ସାକ୍ଷୀ ପ୍ରମାଣ ଦେଇ ମୋ ପୁଅକୁ ଥାନାକୁ ପଠେଇକି କିଛି ଭୁଲ କଲୁନି। ମୁଁ ଏ ପଞ୍ଚାୟତର ସରପଞ୍ଚ, ଏ ମନ୍ଦିରର ସେକ୍ରେଟାରୀ, ତୁ ମୋରି ଦୟାରେ ଚଳୁଛୁ, ତୁ ମତେ କେଞ୍ଚୁଛୁ? ଦେଖ, ତୋ ଭିଟା ମାଟି ଉଚ୍ଛନ୍ନ କରିଦେବି, ତୋ ଭବିଷ୍ୟତ ଅନ୍ଧାର କରିଦେବି।
ବୋତଲ ରହ, ନହେଲେ କେଞ୍ଚି ଦେବି।
ତୋତେ ଯଦି ବାଁ ବାଁ ରାସ୍ତାରେ ନ ବୁଲେଇଛି, ମୋ ନାଁ କଙ୍କର ଧ୍ୱଜ ମଙ୍ଗରାଜ ନୁହେଁ। ରହ, ଅପେକ୍ଷା କର।
ଝିଅମାନଙ୍କ ଇଜ୍ଜତକୁ ତୁ କଣ ବୋଲି ଭାବିଛୁ? ଗୋଟେ ଝିଅର ଇଜ୍ଜତ ଉପରେ ଆଖି ପକେଇ ତୁ ଭୁଲ କରିଛୁ, ସାଂଘାତିକ ଭୁଲ। ଶୁଣ, ଗୋଟେ ଝିଅର ଇଜ୍ଜତ ଜଗନ୍ନାଥଙ୍କ ନିର୍ମାଲ୍ୟ ସାଙ୍ଗରେ ସମାନ। ବଡ଼ ଦାଣ୍ଡରେ ଭୁଲ କଲେ ଚଳିବ, 22 ପାହାଚରେ ଭୁଲ କଲେ କ୍ଷମା ଅଛି, ମନ୍ଦିର ଭିତରେ ଭୁଲ ହେଇପାରେ, ହେଲେ ଜଗନ୍ନାଥଙ୍କ ନିର୍ମାଲ୍ୟକୁ ନିନ୍ଦା କଲେ ତତେ ଭଗବାନ ସହିବେନି। ସେଇଥିପାଇଁ ଜଗନ୍ନାଥ କହିଛନ୍ତି, ମତେ ନିନ୍ଦ ପଛେ ହେଲେ ମୋ ନିର୍ମାଲ୍ୟକୁ ନିନ୍ଦ ନା। ଆଉ ଗୋଟେ ଝିଅର ଇଜ୍ଜତ ନିର୍ମାଲ୍ୟ ପରି ପବିତ୍ର।
ଭାଇ ଚଢ଼େଇ ରେ ଭାଇ ଚଢ଼େଇ, ଓ ମା ଯାଇଛି ଗାଈ ଚରେଇ, ଗହିର ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ, ଅଝଟନ ହେଇ ସୋ ତୋରେ ଭାଇଆ ଧୋ।
ହାଇ, ଚୁପ୍ ଚୁପ୍, ଏକଦମ ଚୁପ୍। ହେଇ, ଏମଏଲଏ ସାହେବ ଫୋନ କରୁଛନ୍ତି, ପୁରା ଚୁପ୍।
ଆଜ୍ଞା ସାର୍। ନାଇଁ ସାର୍, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି ସାର୍? ଏ ସବ୍ ଇନ୍ସପେକ୍ଟର କଣ ମୋଠୁ ପଳେଇଯିବ? ନାଇଁ ସାର୍, ନୂଆ ଚାକିରି କରିଛି, ଟିକେ ରକ୍ତ ଗରମ ଅଛି, ଥଣ୍ଡା ହେଇଯିବ। ମୋର ବି ଗରମ ଥିଲା, ଆପଣ ବରଫ ଦେଇକି ଥଣ୍ଡା କରିଦେଲେ, ଠିକ ସେମିତି ତାର ବି ଥଣ୍ଡା ହେଇଯିବ। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଏମଏଲଏ ସାର୍ ଫୋନ କରିଛନ୍ତି, ପାଟି କରିବୁ ତ ପିଲାଟାକୁ ନେଲୁ ଆଲମାରିରେ ପୁରେଇ ଚାପ ପକେଇଦେବି। ଚୁପ୍ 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 ଚୁପ୍।
ନା ନାଇଁ ସାର୍, କୋର୍ଟ ଫରୱାର୍ଡ ଯାଇ କାହିଁ କଥା ଯିବ, ମୁଁ ଅଛି ନା। ଆଜ୍ଞା ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା।
କନେଷ୍ଟବଳ, ଯାଅ
ଆଜ୍ଞା ସାର୍। ସାର୍, ସେ ଛୁଆଟା ରାହ ପକେଇ କାନ୍ଦୁଛି
ସବ୍ ଇନ୍ସପେକ୍ଟର ଡାକିଦିଅ। କଣ ହେଲା?
ସାର୍। ସେ ଛୁଆଟା ରାହ ପକେଇ କାନ୍ଦୁଛି, ତା ମାକୁ ଦେଇ ଦିଅନ୍ତୁ ସାର୍।
ଲେ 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 ଲେ, ତୋର ତ ଉଛୁଳି ପଡୁଛି ନାଇଁ?
ଯାଅ, ଯାହା କହିଲି ସେୟା କର, ଯା।
ଆଜ୍ଞା
ଏ ଶୁଣ ଶୁଣ ଶୁଣ, ତୋ ସ୍ୱାମୀ 20,000 ଟଙ୍କା ଦବ, ତାପରେ ଯାଇ ମୁଁ ଛୁଆ ଦେବି। ଆଉ ତା ନହେଲେ କୋଉ ମ୍ୟୁନିସିପାଲିଟି ଡଷ୍ଟବିନରୁ ତୁ ତୋ ଛୁଆର ଡେଡ୍ ବଡିଟା ପାଇବୁ। ଚାଲ।
ସାର୍। ସାର୍, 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 ନିଅନ୍ତୁ ସାର୍। ସାର୍, 20,000 ଟଙ୍କା ଆଣିଛି ସାର୍। ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍, ମୋ ସ୍ତ୍ରୀ ଆଉ ପୁଅକୁ ଛାଡ଼ି ଦିଅନ୍ତୁ ସାର୍।
ଖାଲି ନାଲି ଲାଇଟଟାକୁ ପକଉଛି ଆଉ।
କନେଷ୍ଟବଳ,
ସାର୍,
ହାଇଟ୍ 5 ଫୁଟ 6 ଇଞ୍ଚ। ଓକେ,
ଅଣ୍ଟା 34, ଚେଷ୍ଟ ହେଲେ ହେଲେ ହେଲେ, ଆଉ ଆଗକୁ ଯିବାନି। ଚେହେରାଟା ଦେଖି ଚାକିରି ପାଇଯାଇଛ ବୋଧେ।
ଯାହା କହିବା କଥା ସିଧା ସିଧା କୁହନ୍ତୁ ସାର୍।
ମୁଁ କଣ କହୁଥିଲି, ମତେ ତ ଲାଗୁଛି ତମେ ଥାନାର ଆଇଆଇସି ଆଉ ମୁଁ ଗୋଟେ constable.
No sir, you are my higher authority.
ତମ ହାୟର ଅଥରିଟିଙ୍କ ଅର୍ଡର ମାନିବା ତମର first priority.
Yes sir.
Sarpanch ପୁଅକୁ ଛାଡ଼ିଦିଅ।
No sir, it's impossible.
It's my order. You have to do that.
I unable to do that.
You insulting me?
I am doing my duty.
ତାମାନେ ତମେ କଣ କହିବା ପାଇଁ ଚାହୁଁଛ?
I don't care.
ଏ ଥାନାଟା ତମ ହିସାବରେ ଚାଲିବ।
ନାଇଁ ସାର୍, ଆପଣଙ୍କ ହିସାବରେ ଚାଲିବ, କିନ୍ତୁ ଏ ପୋଲିସ ପୋଷାକ ପିନ୍ଧିଲା ପରେ ମୁଁ ଗୋଟେ ଶପଥ କରିଥିଲି, ଏ ମାଟି ମା ପାଇଁ ମୁଁ ଜୀବନ ଦେଇପାରିବି, କିନ୍ତୁ କେବେ କାହା ପ୍ରତି ଅନ୍ୟାୟ କରିପାରିବିନି। ଏ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି। ଏଇଟା ମୋର ଶେଷ ସିଦ୍ଧାନ୍ତ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଏତେ ବି ଇମୋସନାଲ ହେଇଯାଉନି କିରଣ ମ୍ୟାଡାମ। ସରକାରଙ୍କ ଦୟାରୁ ଚାକିରି ଖଣ୍ଡେ ପାଇଛ, ଡ୍ୟୁଟି କର, ଦରମା ନିଅ, ବାସ୍।
ସାର୍, ଆପଣ ଯାହାକୁ ଦରମା ବୋଲି କହୁଛନ୍ତି ସେଇଟା ମୋ ପାଇଁ ଦରମା ନୁହେଁ, ସେଇଟା ହଉଛି ମୋ କର୍ମର ପ୍ରତିଦାନ। ଆପଣ ଟଙ୍କା ଗଣୁଛନ୍ତି, ମୁଁ ମୋ କର୍ମ ଗଣୁଛି। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ମୋ କର୍ମରେ କେବେ ବି ଅନ୍ୟାୟ କରିପାରିବିନି। ଏଇଟା ମୋର ଶେଷ ସିଦ୍ଧାନ୍ତ।
ମୁଁ ତମକୁ ଅର୍ଡର କରୁଛି, ଏବେ ଏଇ ମୁହୂର୍ତ୍ତରେ ସରପଞ୍ଚ ପାଖକୁ ଛାଡ଼ିଦିଅ।
ଠିକ ଅଛି, ଆପଣ ଏ କଥାଟା ରିଟିନରେ ଦିଅନ୍ତୁ,
ରିଟିନ୍
କାରଣ ଏଫଆଇଆର ସରିଛି, ସିଟି ମଧ୍ୟ ରେଡି ହେଇସାରିଲାଣି, ଆଉ ନିଜେ ଏସପି ସାହେବ ଏ କେସ୍ର ତଦାରଖ କରୁଛନ୍ତି।
ମାନେ
ମୋ ହାତରେ ଆଉ କିଛି ନାହିଁ ସାର୍, ଯାହା କହିବା କଥା ଏସପି ସାହେବଙ୍କୁ କହିବେ,
ହ୍ୱାଟ? ଏଇ କଥାଟା ଏସପି ସାର୍ଙ୍କ ପାଖରେ ପହଞ୍ଚିଗଲାଣି। ମାନେ ଥାନା ମୁଁ ଆଇଆଇସି ଥାଉ ଥାଉ ଏସପି ସାର୍ ପାଖରେ ଏ କଥା ପହଞ୍ଚିଗଲା।
କାରଣ ସାକ୍ଷୀ ପ୍ରମାଣ ସବୁ ମୋ ହାତରେ। ଦେଖନ୍ତୁ ଏ ଭିଡିଓ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ, ଆସନ୍ତୁ
ଆରେ ଇନ୍ସପେକ୍ଟର,
ସାର୍। ଆପଣ ଏମଏଲଏ, ମୁଁ ସରପଞ୍ଚ, ଗୋଟେ ଦଳର। ଏ ଛତର ଖାଇଟା ମୋ ପୁଅକୁ କେଞ୍ଚି ସାରିଲାଣି।
ଆରେ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛୁ ରୁଦ୍ରାକ୍ଷକୁ ରିଲିଜ କର।
ନାଇଁ ସାର୍, ଆସନ୍ତାକାଲି ସେ କୋର୍ଟ ଫରୱାର୍ଡ ହବ।
କାଇଁ, କଣ ଏମିତି କରିଦେଇଛି ସିଏ? ନାଇଁ ନାଇଁ, ରେପ୍ କରିଛି, ମର୍ଡର କରିଛି, ନା ବେଆଇନ ଅସ୍ତ୍ରଶସ୍ତ୍ର ରଖିଛି, ନା ଆତଙ୍କବାଦୀ ସିଏ?
ତାହେଲେ ଠିକ ଅଛି,
ଯେତେ ଶୀଘ୍ର ପାରୁଛ ରିଲିଜ କର, it's my order.
ଠିକ ଅଛି ସାର୍, ଆପଣ ଏ କଥାଟା ମିଡିଆ ସାମ୍ନାରେ କୁହନ୍ତୁ, ତାପରେ ମୁଁ ମିଡିଆ ଆଗରେ ଭିଡିଓଟା ଦେଖେଇ ଆପଣଙ୍କ ପାଖରୁ ଉତ୍ତର ରଖିବି। କାହିଁକିନା ଆପଣ ଏମଏଲଏ, ଯାହା କହିବା କଥା ମିଡିଆ ସାମ୍ନାରେ ହିଁ କହିବେ।
ଏ ସବ୍ ଇନ୍ସପେକ୍ଟର, ଆରେ ତୋ ଜୀବନ ପ୍ରତି ତୋର କଣ ମମତା ନାହିଁ? ଜାଣିଛୁ ଆମ ସହିତ ଯେ ଟକ୍କର ଦବ, କାଲି ସକାଳେ ତା ଶବଟା ଡ୍ରେନରେ ପଡିଥିବ।
ସାର୍, କିଏ କୋଉଦିନ କେତେବେଳେ କେମିତି ମରିବ ତାର ହିସାବ ଭଗବାନଙ୍କ ପାଖରେ ଅଛି। ଆପଣ ଏମଏଲଏ ହେଇପାରନ୍ତି, କିନ୍ତୁ ଭଗବାନ ନୁହନ୍ତି ସାର୍। ଏ ପୋଲିସ ଚାକିରି କଲା ଦିନଠୁ ମୁଁ ଏତିକି ନିଷ୍ପତ୍ତି ନେଇଥିଲି, ମୋର ଜୀବନକୁ ଖାତିର ନାହିଁ କି ମରଣକୁ ଭୟ ନାହିଁ।
ତା ମାନେ ତୁ ମୋ ପୁଅକୁ ଛାଡ଼ିବୁ ନା, ଏଇଠି କେଞ୍ଚିବୁ?
ଯିଏ ଦୋଷୀ ସେ ଦଣ୍ଡ ପାଇବ, ତା ବିଚାର କୋର୍ଟ କରିବ, ଆଉ ସାକ୍ଷୀ ପ୍ରମାଣ ସବୁ ମୋ ପାଖରେ ଅଛି।
ନାଇଁ ନାଇଁ, କଥାରେ କୋର୍ଟ ପ୍ରତି ଯିବ କାହିଁକି? ଏତେ ବାଟ କଥାରେ ଯିବ କାହିଁକି? ଆରେ ଡଗରାଇ, ଆରେ ତୁ ଥାଉ ତ ଏତେ ବଡ ବଡ କଥାବାର୍ତ୍ତା କରୁଛୁ?
ସାର୍, ଟିକେ ସାର୍ ଶୁଣନ୍ତୁ, ଟିକେ ଆସୁନାହାନ୍ତି ସାର୍। ସାର୍, ସାର୍, କଥାଟା ଏସପି ସାର୍ଙ୍କ ପାଖରେ ପହଞ୍ଚି ସାରିଲାଣି ସାର୍। ମୁଁ ଆଉ କିଛି ବି କରିପାରିବିନି। ଆପଣ ଗୋଟେ କଣ କରିକି ସାଲିସ ନାଲିସ କରି କେସଟାକୁ ଏଠି କ୍ଲୋଜ କରିଦିଅନ୍ତୁ, ତା ନହେଲେ ରୁଦ୍ରାକ୍ଷ ଜେଲ ଯିବାଟା ଫାଇନାଲ।
ଆରେ ମୋ ପୁଅ ଜେଲ ଗଲେ ମୋ ଇଜ୍ଜତ କେଞ୍ଚି ହେଇଯିବ।
ସାର୍, କଣ?
ତାକୁ ଯେମିତି ଯାହା ହଉ ଏଇ ଥାନା ଭିତରେ କେଞ୍ଚି ଦିଅନ୍ତୁ, ନହେଲେ ଗାଁ ଲୋକ ମତେ କେଞ୍ଚି ଦେବେ।
ଆଚ୍ଛା ସବ୍ ଇନ୍ସପେକ୍ଟର, ରୁଦ୍ରାକ୍ଷକୁ ରିଲିଜ କରିବା ପାଇଁ କେତେ ଟଙ୍କା ଦରକାର?
ହଁ,
ଯଦି କିଛି ଟଙ୍କା ଦରକାର କୁହ, ମୁଁ ଦେବି। କେତେ ଟଙ୍କା ନେଲେ ରୁଦ୍ରାକ୍ଷକୁ ଛାଡ଼ିଦବ?
ସାର୍, ମୋ ବାପା ଜଣେ ପ୍ରାଇମେରୀ ସ୍କୁଲ ମାଷ୍ଟର, ଅଳ୍ପ ଦରମା, ଆଉ ସେ ଅଳ୍ପ ଦରମାରେ ସେ ମୋତେ ପାଠ ପଢ଼େଇ ମଣିଷ କରିଛନ୍ତି। କିନ୍ତୁ ମରିବା ପୂର୍ବରୁ ମୋତେ ସେ ଗୋଟିଏ କଥା କହିଥିଲେ, ତୁ ଯଦି ସତରେ ଥିବୁ କେବେ କାହା ପାଖରେ ମୁଣ୍ଡ ନୁଆଇବୁନି।
କଣ କହିଲି?
ଆଉ ଆଜି ଯଦି ମୁଁ ଗୋଟେ ଅପରାଧୀକୁ କ୍ଷମା କରିଦିଏ ତାହେଲେ ଗୋଟେ ସର୍ତ୍ତରେ।
କଣ ସେ ସର୍ତ୍ତଟା କୁହ।
ତମର ସବୁ ସର୍ତ୍ତରେ ଆମେ ରାଜି।
ସବୁ ସର୍ତ୍ତରେ ଆମେ ରାଜି, ଯାହା କହିବ ସେ।
ନା କଣ କହୁଛ ମଙ୍ଗରାଜ? କିରେ ଡଗରା,
କେତେ
ସାର୍, ଆପଣ ଯାହା କହିବେ।
ଏଇ
ଟଙ୍କା ଦରକାର କୁହନ୍ତୁ, ଦରକାର ପଡ଼ିଲେ ଭୁବନେଶ୍ୱର ଗୋଟେ ଫ୍ଲାଟ ତମ ନାଁରେ ମୁଁ କରିଦେବି।
ସେସବୁ ମୋର କିଛି ଦରକାର ନାହିଁ ସରପଞ୍ଚ ବାବୁ। ଏମିତି କେତେ କେତେ ଟଙ୍କା କେତେ ଲୋକଙ୍କୁ ମୁଁ ଦାନ କରିଦେଇଛି।
ତାହେଲେ କଣ ତମେ କହିବାକୁ ଚାହୁଁଛ?
ଯୋଉ ମାଳତୀକି ସେ ଅସମ୍ମାନ କରିଛି, ତା ଗୋଡ଼ ତଳେ ପଡ଼ି ତାକୁ ଭୁଲ ମାଗିବ ଆଉ କହିବ, ଏମିତି ଭୁଲ ମୁଁ ଜୀବନରେ ଆଉ କେବେ ବି କରିବିନି। ମାଳତୀ, ମାଳତୀ,
କଣ କହିଲା ଏ ଛତର ଖାଇ? କଙ୍କର ଧ୍ୱଜ ମଙ୍ଗରାଜର ପୁଅ ରୁଦ୍ରାକ୍ଷ ମଙ୍ଗରାଜ ଇଏ ଗୋବର ଗୋଟେର ଗୋଡ଼ ଧରି ଭୁଲ ମାଗିବ? ତା ବୋପା ମା ମୋ ଗୋବର ଗୁହାଳରେ ଗୋବର ପୋଛୁଥିଲେ, ତା ଝିଅ ଗୋଡ଼ ଧରି ଭୁଲ କସ୍ମିନ କାଳେ ହେଇପାରିବ ନାହିଁ, କେଞ୍ଚି ଦେବି।
ଏ ମଙ୍ଗରାଜ, ପୁଅ କହିଦେ ଭୁଲ ମାଗିଦଉ, ନହେଲେ କଥାଟା ଯେ ଏସପି ପାଖରେ ପହଞ୍ଚିଗଲାଣି ବହୁତ ଅଡୁଆ ହେଇଯିବ। ନା ତୁ କିଛି କରିପାରିବୁ ନା ମୁଁ କିଛି କରିପାରିବି। ହଇ ଡଗରା, କଣ କଥା ଠିକ କହିଲା ଭୁଲ କହିଲି କିରେ?
ଆରେ ମୁଁ କଣ କହିବି ସାର୍, ମୋ ଅବସ୍ଥା ବି ସାଂଘାତିକ ସାର୍। ସେ ଭୁଲ ମାଗିଦେଲେ ସବୁ ସମାଧାନ ହେଇଯିବ।
ବାସ୍ ବାସ୍ ବାସ୍।
ଇଏ ସରପଞ୍ଚ ବାବୁ, ଆରେ କିଛି ହବନି, ପୁଅକୁ ବୁଝେଇ ଦିଅ, ତାକୁ ଆସି ଭୁଲ ମାଗିଦଉ। ଆରେ ଥାନା ଭିତରେ କିଏ ଅଛି କି? ଆମ ନିଜ ଲୋକ ସବୁ ଅଛନ୍ତି, ବାହାର ଲୋକ କିଏ ଅଛି ନା ଦେଖିଦବ, ଯାଇ ବାହାରେ କହିଦବ।
ଆରେ ମଙ୍ଗରାଜ, ଭାବୁଛୁ କଣ?
ଭଲରେ ଭଲରେ କହିଦିଅ, ସେ ଭୁଲ ମାଗିଦଉ, ନହେଲେ ସେ ଜେଲ୍ ଯିବାଟା ଫାଇନାଲ, କେହି ବଞ୍ଚେଇ ପାରିବେନି। ଇଏ ଗଣେଶ ବଲ, ଗଣେଶ ବଲ, ରୁଦ୍ରାକ୍ଷକୁ ନେଇକି ଆସ।
ଏଇ ବାପା, ତା ମାଳତୀ ଗୋଡ଼ ଧରି ଭୁଲ ମାଗିଦେ, ଆମ ଘରକୁ ପଳେଇବା।
କଣ କହିଲ? ଏ ଗୋବର ଗୋଟେ ଛୋଟ ଲୋକର ଗୋଡ଼ ଧରି ମୁଁ ଭୁଲ ମାଗିବି? ଅସମ୍ଭବ। ମୁଁ ମରିଯିବି ପଛେ ଏ ଛୋଟ ଲୋକର ଗୋଡ଼ ଧରି କେବେ ଭୁଲ ମାଗିବେନି।
ଏଇ, ତା ଗୋଡ଼ ଧରି ଭୁଲ ନ ମାଗିଲେ ତୁ ଏଠୁ ପାଦ ବି ଘୁଞ୍ଚି ପାରିବୁନି।
ମୁଁ ମରିଯିବି ପଛେ ଗୋବର ଗୋଟେର ଗୋଡ଼ ଧରି କେବେ ବି ଭୁଲ ମାଗିବିନି। ମୁଁ ମଶାଣି ଚଣ୍ଡୀର ଭକ୍ତ।
ମଶାଣି ଚଣ୍ଡୀ ମତେ ଚଣ୍ଡୀ ଦେଖାଇଲା। ଏଠି ଏତେ ଭୋଲ୍ଟେଜ ଦେଖାନା, ଆମେ ସମସ୍ତେ ଫ୍ୟୁଜ ହେଇଗଲୁ। ଭଲ ଦଶା, ମୋ କଥା ମାନିକି ତା ଗୋଡ଼ ଧରି ଭୁଲ ମାଗିଦେ, ଆମେ ଘରକୁ ପଳେଇବା।
ନାଇଁ,
ଏଇ, ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ। Down, down, down. ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର। କହ, ଏମିତି ଭୁଲ ମୁଁ ଜୀବନରେ ଆଉ କେବେ ବି କରିବିନି।
ଏମିତି ଭୁଲ ମୁଁ ଜୀବନରେ ଆଉ କେବେ କରିବିନି।
ଏ ରଠୁଆ ହରିଆ, ଏ ଗାଁ ବାଲା ସବୁ ଦୌଡ଼ି ଆସ ରେ, ସର୍ବନାଶ ହେଇଗଲା ରେ। ରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ। ଆରେ କୁଆଡେ ଗଲ ରେ?
ଗୋସାଇଁ, କଣ ହେଇଛି? ଏତେ ଜୋରେ ପାଟି କରି ଚିଲଉଛନ୍ତି?
ଆରେ ମୁଁ ମନ୍ଦିର କାମ ସାରି ଯାଇଥିଲି ବେଲପତ୍ର।